Hello everyone, welcome to SS Odia tutorial. ଆଜି ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସର୍ବଶ୍ରେଷ୍ଠ ଜନାଦୃତ କାଳ୍ପନିକ କାବ୍ୟ ଲାବଣ୍ୟବତୀ, ଏହି ଲାବଣ୍ୟବତୀର କଥାବସ୍ତୁ ଆଲୋଚନା କରିବା। ଲାବଣ୍ୟବତୀ ଯେଉଁ କାବ୍ୟର ନାମକରଣ କରାଯାଇଛି, କାବ୍ୟର ନାୟିକା ହେଉଛି ଲାବଣ୍ୟବତୀ। ତାର ନାମାନୁସାରେ ଏହି କାବ୍ୟର ନାମକରଣ ଲାବଣ୍ୟବତୀ ରଖାଯାଇଛି। ନାୟିକାର ନାମ ଯେପରି ଲାବଣ୍ୟବତୀ, ନାୟିକା ମଧ୍ୟ ସେପରି ଅନିନ୍ଦ୍ୟା ସୁନ୍ଦରୀ ଲାବଣ୍ୟମୟୀ। କାବ୍ୟର ବିଷୟଚର୍ଯ୍ୟା ହେଉଛି ରୂପସୀ। କାବ୍ୟ ସଂଗଠନ, ଛନ୍ଦ, ରାଗ, ଶବ୍ଦବିନ୍ୟାସ, ଅଳଙ୍କାର ପ୍ରଭୃତି କ'ଣ କରିଛନ୍ତି ନା କାବ୍ୟକୁ ସୁନ୍ଦର ରୂପ ପ୍ରଦାନ କରିଛନ୍ତି। ସମ୍ପୂର୍ଣ୍ଣ କାବ୍ୟ ହେଉଛି ସୁନ୍ଦର ଓ ଲାବଣ୍ୟମୟ। ଲାବଣ୍ୟବତୀ ହେଉଛି ଏକ କାଳ୍ପନିକ କାବ୍ୟ। ଏହି କାବ୍ୟର ସଂଗଠନରେ ଦୁଇଟି ସ୍ତର ରହିଛି। କ'ଣ ସେ ସ୍ତର ନା ପ୍ରଥମ ସ୍ତରରେ ରହିଛି ବାଞ୍ଛାବତୀ ଓ ପ୍ରଭାକରର କାହାଣୀ। ଦ୍ୱିତୀୟ ସ୍ତରରେ ରହିଛି ଲାବଣ୍ୟବତୀ ଓ ଚନ୍ଦ୍ରଭାନୁର କାହାଣୀ। କହିବାକୁ ଗଲେ ପ୍ରଥମ ସ୍ତରରେ ରହିଛି ପୂର୍ବଜନ୍ମ ବୃତ୍ତାନ୍ତ, ବାଞ୍ଛାବତୀ ଓ ପ୍ରଭାକର କାହାଣୀ, ପୂର୍ବଜନ୍ମ ବୃତ୍ତାନ୍ତ, ଏବଂ ଦ୍ୱିତୀୟ ସ୍ତରରେ ପରଜନ୍ମର ବର୍ଣ୍ଣନା କରାଯାଇଛି। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧିରେ ଶିବଙ୍କ ନିର୍ଦ୍ଦେଶ କ୍ରମେ ପାର୍ବତୀ ମୋହିନୀ କନ୍ୟା ସୃଷ୍ଟି କରିଥିଲେ। ଲାବଣ୍ୟବତୀ କାବ୍ୟରେ ଉପେନ୍ଦ୍ର ଭଞ୍ଜ ମଧ୍ୟ ଦର୍ଶାଇଛନ୍ତି ନା ପାର୍ବତୀ ଯେତେବେଳେ ଏକାକିନୀ ଅବସ୍ଥାରେ ପଶା ଖେଳ କରିବାକୁ ଇଚ୍ଛା କରିଛନ୍ତି, ତାଙ୍କ ସାଙ୍ଗରେ କିଏ ଖେଳିବ ସେ କଥା ଭାବିକି ସେ ତାଙ୍କ ନିଜ ମନରୁ ଏକ ମାନସ କନ୍ୟା ଜାତ କରିଛନ୍ତି। ସେଇ କନ୍ୟା ବାଞ୍ଛାରୁ ଜାତ ହୋଇଥିବାରୁ ତା ନାମ ବାଞ୍ଛାବତୀ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାଞ୍ଛାବତୀ ଆଉ ପାର୍ବତୀଙ୍କର ପଶା ଖେଳ ହେଇଛି। ଏହି ପଶା ଖେଳିବା ସମୟରେ ଦ୍ୱାର ନିକଟରୁ ଶଙ୍କରଙ୍କର ହୃଦୟ ଭେଦୀ ଡମ୍ବରୁର ନାଦ ଶୁଭିଛି। ପାର୍ବତୀ କ'ଣ କରିଛନ୍ତି ନା ଭୀତା ହେଇଯାଇଛନ୍ତି, ଭୟଭୀତ ହୋଇକି ବାଞ୍ଛାବତୀକୁ କ'ଣ କରିଛନ୍ତି, ଦୂର ପ୍ରଦେଶସ୍ଥ ବନରେ ଏକ ଦିବ୍ୟ ପୁର ନିର୍ମାଣ କରାଇକି ସେଠାରେ ତାକୁ ରଖିଛନ୍ତି ଏବଂ ଜନ୍ମାନ୍ତରରେ ପୁରୁଷ ସଙ୍ଗ ଲାଭ କରିବ ବୋଲି ଆଦେଶ ମଧ୍ୟ ଦେଇଛନ୍ତି। ଏବଂ ସେହି ସମୟରେ ପ୍ରଭାକର ନାମକ ଏକ କ'ଣ କ୍ଷତ୍ରିୟ ଯୁବକ ଦିବ୍ୟ ନାରୀର କ'ଣ ପ୍ରାପ୍ତିରେ ସେ ତପସ୍ୟା କରିଛି, କେଦାରେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଛି। ଯେତେବେଳେ ଦର୍ଶନ କରିବାକୁ ଯାଉଛି, ଅରଣ୍ୟ ମଧ୍ୟରେ ଏକ ସୁନ୍ଦର ପ୍ରାସାଦରେ ଏକ ସୌନ୍ଦର୍ଯ୍ୟମୟ ନାରୀକୁ ଦେଖିକି କ'ଣ ହେଇଛି ନା ତା ଧୈର୍ଯ୍ୟ ହତ ହୋଇଛି ଏବଂ ଉଭୟ ଉଭୟଙ୍କର ଦର୍ଶନରେ ପରସ୍ପର ପ୍ରତି ଆକୃଷ୍ଟ ହୋଇଛନ୍ତି। ଏବଂ ସେହି ସମୟରେ ଯେତେବେଳେ ପ୍ରଭାକର ନାରୀର ଅଙ୍ଗ ସ୍ପର୍ଶ କରିଛି, ଲାବଣ୍ୟବତୀକୁ ସ୍ପର୍ଶ କରିଛି, ସରି ବାଞ୍ଛାବତୀକୁ ସ୍ପର୍ଶ କରିଛି, ବାଞ୍ଛାବତୀର ପ୍ରାଣବାୟୁ ଉଡ଼ିଯାଇଛି ଏବଂ ଆକାଶରୁ ଶୂନ୍ୟବାଣୀ ଶୁଣାଯାଇଛି। କ'ଣ ସେ ଶୂନ୍ୟବାଣୀ? କବି ସମ୍ରାଟଙ୍କ ଭାଷାରେ, ଗଙ୍ଗା ସାଗର ସଙ୍ଗମେ ଝାସ ପୁଂସ ମଣିଜେ, ଏ ବଲ୍ଲରୀ ଲଭିବୁ ନୃପ ସୁତ ହୋଇ, ଅନଳରେ ନ ଦହି ସେଟାରେ ଯାଅ ଥୋଇ ହେ। ଯେତେବେଳେ ଏକ ଅପ୍ରତ୍ୟାଶିତ ଦୁର୍ଦ୍ଦଶାରେ ପ୍ରଭାକର ଗଙ୍ଗାସାଗରକୁ କ'ଣ କରିଛି, ଝାସ ଦେବା ପାଇଁ ଯାଇଛି, ମନରେ କାମନା କରିଛି ବାଞ୍ଛାବତୀକୁ ପରଜନ୍ମରେ ପତ୍ନୀ ରୂପେ ପାଇବାର। ସେ କାମନା କରିକି ପ୍ରଭାକର ମଧ୍ୟ ଝାସ ଦେଇଛି। ଏହିଠାରେ କାହାଣୀର ପ୍ରଥମ ଭାଗର ସମାପ୍ତି ଘଟିଛି ଏବଂ ଦ୍ୱିତୀୟ ଭାଗ କାହାଣୀର ଆରମ୍ଭ ହୋଇଛି। ଦ୍ୱିତୀୟ ଭାଗ କାହାଣୀଟି ହେଉଛି କର୍ଣ୍ଣାଟ ଦେଶର କାଞ୍ଚିନଗରର ରାଜା ହେଉଛନ୍ତି ଶଶିଶେଖର ଏବଂ ରାଣୀ ହେଉଛନ୍ତି ଶଶିରେଖା। ରାଜା ରାଣୀ କ'ଣ କରିଛନ୍ତି ନା ମହାଦେବଙ୍କୁ ଉପାସନା କରିଛନ୍ତି ଶିଶୁପୁତ୍ର ପାଇଁ ଏବଂ ତାଙ୍କ ଗର୍ଭରୁ ପ୍ରଭାକର ପୁତ୍ର ରୂପରେ ଜନ୍ମ ହୋଇଛି। ତାର ନାମ ରଖାଯାଇଛି ଚନ୍ଦ୍ରଭାନୁ। ଏହି ଚନ୍ଦ୍ରଭାନୁ କାଳକ୍ରମେ ବଡ଼ ହୋଇ ନାନା ବିଦ୍ୟାରେ ପାରଙ୍ଗମ କରି ଖ୍ୟାତି ଅର୍ଜନ କରିଛି। ସବୁଆଡ଼େ ତାର ସୁନାମ ରହିଛି ଚନ୍ଦ୍ରଭାନୁର। ତାର ସଙ୍ଗାତ ହେଉଛନ୍ତି, ଚନ୍ଦ୍ରଭାନୁର ସଙ୍ଗାତ କିଏ କିଏ ନା ମନ୍ତ୍ରୀପୁତ ଗୁଣନିଧି, ପୁରୋହିତ ପୁତ୍ର ବସନ୍ତକ, ସାଧବ ପୁତ୍ର ପୁରନ୍ଦର ଏବଂ ଜ୍ୟୋତିଷର ପୁତ୍ର ଋତୁଧ୍ୱଜ। ଏ ହେଉଛନ୍ତି ଚନ୍ଦ୍ରଭାନୁର ସଙ୍ଗାତ। ଏବଂ ଅପରପକ୍ଷରେ ବାଞ୍ଛାବତୀ ମଧ୍ୟ ଜନ୍ମ ଲାଭ କରିଛି। କେଉଁଠାରେ ନା ସିଂହଳ ଦେଶରେ। ରାଜା ରତ୍ନେଶ୍ୱର, ତାଙ୍କର ପାଟରାଣୀ ବିଦ୍ୟୁଲ୍ଲତା, ତାଙ୍କର 5 ଜଣ ପୁତ୍ର ଥିଲେ। ରାଜା ଓ ରାଣୀ କନ୍ୟା ସନ୍ତାନ ପାଇଁ ଚୈତ୍ର ମାସ ମଙ୍ଗଳବାରରେ ମଙ୍ଗଳାକୁ ପୂଜା କରିଛନ୍ତି ଏବଂ ଦେବୀ ଅମ୍ବିକା ରାଜାରାଣୀଙ୍କ ପୂଜାରେ ସନ୍ତୋଷ ଲାଭ କରି କନ୍ୟା ରତ୍ନ ପାଇଁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ସେ ଯେଉଁ ଦିବ୍ୟ କନ୍ୟା ରତ୍ନଟି, ତାର ନାମ ରଖାଯାଇଛି ଲାବଣ୍ୟବତୀ। ତାପରେ କବି ଲାବଣ୍ୟବତୀର ବାଲ୍ୟ, କୈଶୋର, ଯୌବନ ଆଦିର ବର୍ଣ୍ଣନା କରିଛନ୍ତି କାବ୍ୟରେ। ଲାବଣ୍ୟବତୀ ସହିତ ସଖୀମାନଙ୍କର ଯେଉଁ କ୍ରୀଡ଼ା କୌତୁକ ଅତ୍ୟନ୍ତ ମନୋରମ ଭାବରେ କବି ଚିତ୍ରିତ କରିଛନ୍ତି ଆଲୋଚ୍ୟ ଲାବଣ୍ୟବତୀ କାବ୍ୟରେ। ସଖୀମାନଙ୍କ ସହ ଲାବଣ୍ୟବତୀର ଯେଉଁ ସ୍ୱଚ୍ଛ ସରୋବରରେ ସ୍ନାନ କରିବାର ଦୃଶ୍ୟ ବେଶ ରମଣୀୟ କରିଛି କାବ୍ୟଟିକୁ। ସେ ଯେଉଁ ଜଳରେ ସ୍ନାନ କରୁଥିବା ନାରୀ ଓ ବାରି ମଧ୍ୟରେ କୌଣସି ଭେଦ ଜଣାପଡ଼ିନାହିଁ। କବିଙ୍କ ବର୍ଣ୍ଣନାରେ ଏହିପରି: ନାରୀ ବାରି ବାରି ନୋହିଲେ ତହିଁ ଘଡ଼ିଏ ଯାଏ, ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟ। ଜଘନ ପୁଳିନ ଭରଦ ଚକ୍ରବାକ ମିଥୁନ, ରୋମାବଳୀ ଆଳି ଆବଳି ଗତି ହଂସ ସମାନ। ଉଦର କମଳ ପଳାଶ ନାଭି ଜଳ ଭଉଁରୀ, କର କୋକନଦ ସୁବାହୁ ଯହିଁ ମୃଳାଳ ସରି। ଏହି ଯେଉଁ ବର୍ଣ୍ଣନା ଏ କାବ୍ୟର ଷଷ୍ଠ ଛାନ୍ଦରେ ରହିଛି। ଏହାପରେ କାବ୍ୟର ବିଷୟବସ୍ତୁ ଭିନ୍ନ ଆଡ଼କୁ ଗତି କରିଛି। ଯେତେବେଳେ ସିଂହଳ ଦେଶର ଜନୈକ ସାଧବ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ କର୍ଣ୍ଣାଟ ରାଜପୁତ୍ରଙ୍କ ନିକଟରେ ପହଞ୍ଚିଛି, ସିଂହଳର ନାନାବିଧ ଯେଉଁ ମଣି ମାଣିକ୍ୟ ରହିଛି, ତାକୁ ତାର ବିଷୟ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ସେ ଜନୈକ ସାଧବ ରାଜକନ୍ୟା ଲାବଣ୍ୟବତୀର ସୌନ୍ଦର୍ଯ୍ୟର ଗୁଣଗାରିମା ମଧ୍ୟ ସୂଚେଇ ଦେଇଛି। ଯେହୁ ଲାବଣ୍ୟବତୀ ସମ୍ଭବ ସ୍ଥାନ, ତହିଁ ଅପୂର୍ବ କେଉଁ ଦ୍ରବ୍ୟମାନ। ଏବଂ ଲାବଣ୍ୟବତୀର ଯେତେବେଳେ ବିବାହ ବୟସ ଉପନୀତ ହୋଇଛି, ରାଜା କ'ଣ କରିଛନ୍ତି ନା ଜ୍ଞାନାନନ୍ଦ ସନ୍ନ୍ୟାସ ଲାବଣ୍ୟବତୀର ଚିତ୍ରପଟ ନେଇ ବିଭିନ୍ନ ଦେଶକୁ ଯାଇଛନ୍ତି ବର ଅନୁସନ୍ଧାନରେ। ସବୁ ଦେଶର ରାଜକୁମାରମାନେ ଲାବଣ୍ୟବତୀକୁ ପାଇବା ପାଇଁ ବ୍ୟାକୁଳ ହୋଇଛନ୍ତି। ଯେତେବେଳେ ସନ୍ନ୍ୟାସ କର୍ଣ୍ଣାଟ ଦେଶକୁ ଯାଇ ଚିତ୍ରପଟ ନେଇକି ଯାଇଛନ୍ତି ଏବଂ ଲାବଣ୍ୟବତୀର ରୂପ ଗାରିମାର ପ୍ରଶଂସା କରିଛନ୍ତି, ଚନ୍ଦ୍ରଭାନୁ ଚିତ୍ରପଟ ଦେଖି ମୁଗ୍ଧ ହୋଇଛି ଏବଂ ଅପରପକ୍ଷରେ ଲାବଣ୍ୟବତୀ ମଧ୍ୟ ଚନ୍ଦ୍ରଭାନୁର ରୂପ ଗୁଣ ଶ୍ରବଣ କରି ଦୁହିଁଙ୍କ ମଧ୍ୟରେ ଅନୁରାଗ ଗାଢ଼ ହୋଇ ଉଠିଛି।
ଲାବଣ୍ୟବତୀର ସ୍ୱପ୍ନ ଦର୍ଶନ, ସ୍ୱପ୍ନଭଙ୍ଗରେ ଯେଉଁ ବିଳାପିତ ବର୍ଣ୍ଣନା ଏହି କାବ୍ୟରେ ରହିଛି। ବିନୋଦ ନାମକ ଏକ ଜନୈକ ଅଛି, ଯିଏକି ଐନ୍ଦ୍ରଜାଲିକକୁ ଚନ୍ଦ୍ରଭାନୁ କ'ଣ କରିଛି ନା ସିଂହଳ ପଠାଇଛି। କାହିଁକି ପଠାଇଛି ନା ଲାବଣ୍ୟବତୀର ମନୋଭାବ ଜାଣିବା ପାଇଁ। ଐନ୍ଦ୍ରଜାଲିକ ଯେତେବେଳେ ସିଂହଳ ରାଜାଙ୍କ ନିକଟରେ ପହଞ୍ଚି ମାୟାରେ ରାମାୟଣ ଦେଖାଇଛି, ସମସ୍ତେ ରାମାୟଣକୁ ଉପଭୋଗ କରୁଛନ୍ତି, କିନ୍ତୁ ଲାବଣ୍ୟବତୀ ଅନୁଭବ କରୁଛି ଯେପରି କର୍ଣ୍ଣାଟର ରାଜନନ୍ଦନ ଶ୍ରୀରାମଚନ୍ଦ୍ରଙ୍କ ଆଗରେ ଉଭା ହୋଇକି ନିବେଦନ କରୁଛି ଲାବଣ୍ୟବତୀକୁ ପାଇବା ପାଇଁ। କବି କାବ୍ୟରେ ଦର୍ଶାଇଛନ୍ତି, ଆନ ବାରେ ମୋର ପ୍ରୟୋଜନ ନାହିଁ କିଛି ଯେ, ଲାବଣ୍ୟବତୀ ଯୁବତୀ ଶିରୋମଣି ମୋର, ମନୋହରି ହୋଇବ ଏମନ୍ତ କୃପା କର ଯେ। ଏହା 1500 ଛାନ୍ଦରେ ବର୍ଣ୍ଣନା ହୋଇଛି। ଐନ୍ଦ୍ରଜାଲିକ ଯେତେବେଳେ ରାମାୟଣ ଦେଖାଇ ଲାବଣ୍ୟବତୀର ମନୋଭାବ ଜାଣିଛି, ସେତେବେଳେ ଚନ୍ଦ୍ରଭାନୁ ଆଗରେ ଯାଇକି ସେ ବର୍ଣ୍ଣନା କରିଛି ଏବଂ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ କ'ଣ ହେଇଛି ନା ପତ୍ରର ଆଦାନ ପ୍ରଦାନ ହୋଇଛି। କାହା ମାଧ୍ୟମରେ ନା ସାଧୁ, ଶୁକ, ମେଘମାଳ ପ୍ରଭୃତିଙ୍କ ଜରିଆରେ ପତ୍ରର ଆଦାନ ପ୍ରଦାନ ହୋଇଛି। ଚନ୍ଦ୍ରଭାନୁ ଯେତେବେଳେ ତାଙ୍କର ବିରହ, ବର୍ଷା ଋତୁର ଆଗମନରେ ବିରହ ହୋଇ ସେ କ'ଣ କରିଛି, ଲାବଣ୍ୟବତୀକୁ ଦେଖା କରିବା ପାଇଁ ତା ଦର୍ଶନ ଛଳରେ ଯାଇଛି, ରାମେଶ୍ୱର ଗମନ କରିଛନ୍ତି ଏବଂ ଲାବଣ୍ୟବତୀ ନିକଟକୁ ଦୂତ ପ୍ରେରଣ କରିଛି। ଏହି ଅବକାଶରେ କ'ଣ ହେଇଛି ନା ସିଂହଳ ଦେଶର ରାଜା ମଧ୍ୟ ସପରିବାର ରାମେଶ୍ୱରକୁ ଆସିଥିଲେ। ପୂର୍ବରୁ ଯେଉଁ ଯୋଜନା ଅନୁସାରେ ଚନ୍ଦ୍ରଭାନୁ ସ୍ତ୍ରୀ ବେଶରେ ଲାବଣ୍ୟବତୀକୁ ମନ୍ଦିରରେ ସାକ୍ଷାତ କରିଛି ଏବଂ ତାହାପରେ ଘଟଣାର କ୍ରମାଗତ ହୋଇଛି। ବିବାହ ପ୍ରସ୍ତାବ, ଉଭୟ ପକ୍ଷର ସମ୍ମତି ପରେ ବିବାହ ହୋଇଛି, ସେମାନଙ୍କର ମିଳନ ଏବଂ କିଛି କାଳ ପରେ ଦୈବୀ ଶାପରେ ସେମାନଙ୍କର ବିରହ ହେଇଛି। ତାପରେ ମିଳନ ଅଭିଷେକ ଓ କାବ୍ୟର ପରିସମାପ୍ତି ଘଟିଛି। ଲାବଣ୍ୟବତୀ କାବ୍ୟଟି 48 ଛାନ୍ଦକୁ ନେଇ ରଚିତ। ସବୁ କାବ୍ୟରେ ଯେପରି ଭାବରେ ମଙ୍ଗଳାଚରଣରୁ କାବ୍ୟ ଆରମ୍ଭ ହୋଇଥାଏ, ଏହି ଆଲୋଚ୍ୟ କାବ୍ୟରେ ମଧ୍ୟ ପ୍ରଥମ ଛାନ୍ଦରେ ମଙ୍ଗଳାଚରଣ ଏବଂ ଲାବଣ୍ୟବତୀ ଓ ଚନ୍ଦ୍ରଭାନୁର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। ଦ୍ୱିତୀୟ ଛାନ୍ଦରେ ସିଂହଳ ଦ୍ୱୀପର ବର୍ଣ୍ଣନା କରାଯାଇଛି। ଲାବଣ୍ୟବତୀର ପୁଷ୍ପବାଟିକା ଭ୍ରମଣ, ଲାବଣ୍ୟବତୀର ବିଳାପ, ଲାବଣ୍ୟବତୀର ପତ୍ରପାଠ, ଲାବଣ୍ୟବତୀର ବିବାହ ଏସବୁ ପରବର୍ତ୍ତୀ ଛାନ୍ଦମାନଙ୍କର ରହିଛି। 45 ଛାନ୍ଦରେ ଯୁଦ୍ଧ ବର୍ଣ୍ଣନା, 48 ଛାନ୍ଦରେ ଚନ୍ଦ୍ରଭାନୁଙ୍କ ରାଜ୍ୟାଭିଷେକ ବର୍ଣ୍ଣନା ରହିଛି। ଲାବଣ୍ୟବତୀର କଥାବସ୍ତୁରେ ଉପନ୍ୟାସର ଚାତୁରୀ ସହ ନାଟକୀୟ ଯେଉଁ ଉତ୍କଣ୍ଠା, ତାହା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜର ପ୍ରତିଭାର ଚରମ ପରାକାଷ୍ଠା ପ୍ରଦର୍ଶନ କରି କାବ୍ୟଟିକୁ ଅତି ସରସ ସୁନ୍ଦର କରି ଗଢ଼ି ତୋଳିଛନ୍ତି। ଆଜିର ଭିଡ଼ିଓ ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ବତାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.